ଯାଅ ଗୋ ସଜନୀ ନିକୁଞ୍ଜ ବନକୁ, କହିବ ପ୍ରାଣନାଥଙ୍କୁ।
ଆସ୍ତେ ହଁ।
ହ୍ୟାଲୋ ଦର୍ଶକ ବନ୍ଧୁ, ମୋର ନମସ୍କାର। ମୁଇଁ ହଉଛେ ଆପଣମାନଙ୍କର ସସ୍ମିତା ରାଧା। ଆଉ ଆଜି ମୋର୍ ଗୁରୁ ନିକେ ଆସିଛୁ ଆର୍ ତାକର୍ ପାଦ ତଲେ ମୋର୍ ମୁଡ଼ିଆ ମାରୁଛେଁ। ଆଉ ତାକର୍ ନିକେ ଆମେ ଶିକ୍ଷା ନେଇ ଆଇଛୁ। ତାକର୍ ନୁ ଶିକ୍ଷା କିଛି ପାଇଲେ ଆମେ ଆଗକେ ଯିମୁ ବୋଲି ଆମର୍ ଆଶା ବିଶ୍ୱାସ ଅଛେ। ଆଉ ଆର୍ କାଣା କହେମି ଦର୍ଶକ ବନ୍ଧୁ, ମୋର୍ ପାର୍ଟି ନାଁ ହେଲା ମା ଦିବ୍ୟ ମାହେଶ୍ୱରୀ ଟୁକେଲ ଦଣ୍ଡ ନୃତ୍ୟ। ଆଉ ମୋର୍ ଫୋନ୍ ନମ୍ବର ହେଲା 9777154650। ଆରୁ ମୋର୍ ସହରଟା ହେଲା ଧମା ସହର, ଆଉ ମୋର୍ ଡିଷ୍ଟ୍ରିକ୍ଟ ହେଲା ସମ୍ବଲପୁର ଆଜ୍ଞା। ଆଉ କାଣା କହେମି, ଆମର୍ ଗୁରୁ କାଣା କହୁଛନ୍, ତାକର୍ ମୁଖ ଟିକେ କିଛି ଶୁଣମା।
ନମସ୍କାର ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ। ଆପଣମାନେ ତ ଦେଖୁଛନ୍, ସେ ସସ୍ମିତା ଭଉଣୀ, ଆମର ଦାମୋଦର ବାବୁ ତ କିଛି କହିସାରିଲେଣି। ତ ଆଜି ଆମର ଏକାଡେମୀରେ, ମା ସୁରେଶ୍ୱରୀ ଦଣ୍ଡ ନୃତ୍ୟ ଏକାଡେମୀରେ ମା ଦିବ୍ୟ ମାହେଶ୍ୱରୀ ମହିଳା ଦଣ୍ଡ ନୃତ୍ୟ ଆଜି ଆସିକରି ଅଛନ୍। ଆଉ ଆଜି ଗୀତ ପତ୍ର ଲେଖିବେ ଏବଂ ମୁଇଁ ବି ଯାହା ଜାଣିଥିବି ତାଙ୍କୁ କିଛି ନିଶ୍ଚିତ ରୂପେ ତାହାକୁ ମୁଇଁ ଶିଖେଇକିରି ବତାମି। ଆର୍ ସୁରେଶ୍ୱରୀ ଦଣ୍ଡ ନୃତ୍ୟ ଏକାଡେମୀ ଗୋଟେ ଏନ୍ତା ଏକାଡେମୀ ଯେ ଇ ଜାଗାରୁ କିଏ ଖାଲି ହାତ ନାଇଁ ଫିର। ଆର୍ ଇ ଜାଗାରୁ ନିଶ୍ଚିତ ରୂପେ ସେ କିଛି ନା କିଛି ଉପକୃତ ପାଇକରି ଯାଏସନ୍। ତ ସେହି ପ୍ରକାର ଆଜି ଆମର ଦିବ୍ୟ ମାହେଶ୍ୱରୀ ଦଣ୍ଡ ନୃତ୍ୟ, ଯେନ୍ଟାକି ଆମର ସସ୍ମିତା ଭଉଣୀ, ତାପରେ ଶିବାନୀ ଭଉଣୀ, ଆଉ ଜଣେ ଦୁଇ ଜଣ ନାଇଁ ଆସେ, ତାଙ୍କର ତ ପାର୍ଟି ଆପଣମାନେ ଦେଖିଛନ୍। ତ ଯେହେତୁ ଆସିଛନ୍ ଏ ଜାଗାକେ, ନିଶ୍ଚିତ ରୂପେ ନୂଆ ନୂଆ ଚରିତ୍ର ବା କିମ୍ବା ନୂଆ ନୂଆ ବିଷୟବସ୍ତୁ କି ନୂଆ ଥିମ୍ ଗୁଡ଼ାକ ନିଶ୍ଚିତ ରୂପେ ଆଜି ମୁଇଁ ଲେଖିକରି ତାହାକୁ ଦେମି। ଆର୍ ଆପଣମାନେ ଏ ଦିବ୍ୟ ମାହେଶ୍ୱରୀ ଦଣ୍ଡ ନୃତ୍ୟକେ ଭୁଲବେ ନାହିଁ। ଆର୍ ଆପଣ ଏଥର ଦେଖିବେ, ଏ ଦିବ୍ୟ ମାହେଶ୍ୱରୀ ଦଣ୍ଡ ନୃତ୍ୟରେ ନିଶ୍ଚିତ ରୂପେ ବହୁତ ଅଲଗା ଭେରାଇଟି ସୁନ୍ଦର ସୁନ୍ଦର ବିଷୟବସ୍ତୁ ଆପଣମାନଙ୍କ ଠାନେ ସେମାନେ ଉପସ୍ଥାପନା ନିଶ୍ଚିତ ରୂପେ କରିବେ। ତ ତେଣୁକରି ଏ ଦିବ୍ୟ ମାହେଶ୍ୱରୀ ଦଣ୍ଡ ନୃତ୍ୟକେ ଭଲ ପାଇବାଟା ଦଉନ୍, ସ୍ନେହ ଶ୍ରଦ୍ଧା ଦଉନ୍। ଆର୍ ଦେଖବା ଲାଗି ଆପଣଙ୍କର ଅଞ୍ଚଳରେ ସେଇ ଦିବ୍ୟ ମାହେଶ୍ୱରୀ ଦଣ୍ଡ ନୃତ୍ୟକେ ଆପଣ ସ୍ୱାଗତ କରୁନ୍ କିମ୍ବା ନିମନ୍ତ୍ରଣ କରିକିରି ନଉନ୍। ନିଶ୍ଚିତ ରୂପେ ଆପଣଙ୍କର ମନ ପୁରା ହେଇଯିବା, ଆନନ୍ଦ ହେଇଯିବେ, ଖୁସି ହେଇଯିବେ ତାଙ୍କର ଦଣ୍ଡ ଦେଖିକରି। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଖାଲି କଥା ଶୁଣିଲେ ତ ଆପଣମାନଙ୍କୁ ବି ଟିକେ କିଛି ଟିକେ ଇଏ ଲାଗ୍ବା। କିଛି ଦୁଇ ଚାରି ପଦ ଗୀତ ବି ତ ଆପଣମାନେ ଶୁଣବାର୍ ଲାଗି ପାଇବେ। ଆଉ ମୁଇଁ ଦିବ୍ୟ ମାହେଶ୍ୱରୀ ଦଣ୍ଡ ନୃତ୍ୟରେ ଯିଏ ଢୋଲ ବଜାସନ୍, ତାପରେ ଆମର ଲିସାନ ବାଲା ବି ଅଛନ୍, ତାଙ୍କୁ ବି ମୁଇଁ ଯାହାକୁ ଡାକିବି। ଆର୍ ସେମାନେ ଗୀତ ପଦେ ପଦେ ଗାଇବେ ଆମର ଭଉଣୀମାନେ ଏବଂ ଆମର ଯିଏକି ଜଗଦଲା ଆଜ୍ଞା, ମୋର ମିତ୍ର ବିପିନ ଜଗଦଲା, ସେ ଆଜ୍ଞା ତାଙ୍କର ଗୀତର ତାଳେ ତାଳେ କିଛି ବଜାବେ। ଠିକ୍ ଅଛି, ବର୍ତ୍ତମାନ ଆମର ସସ୍ମିତା ଭଉଣୀ ତାଙ୍କର ସୁନ୍ଦର ଲଳିତ କଣ୍ଠରେ ଗୀତ ପଦେ ଗାଇବେ, ଆପଣମାନେ ଶୁଣିବେ।
ଆଜ୍ଞାଙ୍କର ପାଖ୍କେ ନେଇ ଆସି ଆଜି ପହିଲା କରି ତାକର୍ ନିକେ ମୁଇଁ ଶିକ୍ଷା ନେଇ ଯାଇଛେଁ। ଆଉ ଆଗ୍କେ ତାର୍ମାନେ ଏନ୍ତା ଅପଡ଼େଟ୍ ମାନେ ବି ଦେଖିପାରବେ ଦର୍ଶକ ବନ୍ଧୁ, ତାକର୍ ଲେଖାର, ତାକର୍ କିଛି ଶିକ୍ଷାରୁ ଆମେ ଆଗ୍କେ ଯିମୁ ବୋଲି ଆମର ଆଶା ଆର୍ ବିଶ୍ୱାସ ଅଛେ। ଆଉ ତାକର୍ କେସେଟ୍ ଶୁନି ଶୁନି ମୁଇଁ ଯାହା କିଛି ଜାନିଛେଁ, ଯଦି ବି ସେଇ ଭିତରୁ ତାର୍ ମାନେ କିଛି ମୋର୍ ଭୁଲ ଭଟକା ହେଇଯାଇଥିବା, ଦର୍ଶକ ବନ୍ଧୁମାନେ, ମୁଇଁ ଅନୁରୋଧ କରି କହୁଛେଁ ଯେ ମୋତେ କ୍ଷମା କରବେ। ଆଉ କାଣା କହେମି ଦର୍ଶକ ବନ୍ଧୁ, ମୁଇଁ ଆପଣମାନଙ୍କର ଲାଗି ଗୋଟେ ଗୀତଟେ ଗାଇକରି ଶୁଣୁଛେଁ ତାକର୍ ଲେଖାରୁ ଆଜ୍ଞା। କାହୁଁ ଆସିବେ ମୋର୍ ଦୁଃଖ ନାସିବେ, ଏ ମୋର୍ ଦୁଃଖୀ ଧନ ବନମାଳୀ, ମୋର୍ ଦୁଃଖୀ ଧନ ବନମାଳୀ, ତ୍ରେତୟା ଯୁଗରୁ ଭେଟ ନାହିଁ ମତ ଗଲେ ନହକା ମତେ ଭୁଲି, ତ୍ରେତୟା ଯୁଗରୁ। ନାଗୋ ମାମୁଁ, ଶୁନ ତ, ତମେ ହରବରାବ ବେଲେ ନାଇଁ ହୁଏ ପିଲା, ଆସ୍ତେ ଆସ୍ତେ କରି ଯିବ ବେଲେ ଜିନିଷଟା ଜାଣିପାରମା।
ହଁ। ହଁ।
ଆର୍ ସେ ମୋଟର ସାଇକେଲ ଦୌଡ଼ିଲା ଲେଖେନ୍ ଦୌଡ଼ିବ ବେଲେ ହେବା ଗୋ?
ନାଇଁ ହେଇପାରେ, ନାଇଁ ହେଇପାରେ।
କାହୁଁ ଆସିବେ ମୋର୍ ଦୁଃଖ ନାସିବେ, କାହୁଁ ଆସିବେ ମୋର୍ ଦୁଃଖ ନାସିବେ, ଏ ମୋର୍ ଦୁଃଖୀ ଧନ ବନମାଳୀ, ଏ ମୋର୍ ଦୁଃଖୀ ଧନ ବନମାଳୀ, ତ୍ରେତୟା ଯୁଗରୁ ଭେଟ ନାହିଁ ମତ ଗଲେ ନହକା ମତେ ଭୁଲି, ତ୍ରେତୟା ଯୁଗରୁ ଭେଟ ନାହିଁ ମତ ଗଲେ ନହକା ମତେ ଭୁଲି। ମାମୁଁ ଗୋ, ତ୍ରେତୟା ଯୁଗରେ କାଁ ହେଇଗଲା ଜାନିଛ?
ଓ। ଏ ମା, କାଁ ହେଇଥିଲା?
କେଡ଼େ କେଡ଼େ ଋଷି ମୁନି ମାନେ ଯେତେବେଳେ ଭଗବାନଙ୍କର ପ୍ରଜ ପାଇବାର ଲାଗି ଖୋଜି ନୁରି କରି ବି ଚେଷ୍ଟା କରିଥିଲେ, କେହେ ନା ପାଇଥିଲେ।
ହେ ହଇ ଗୋ। ହଇ।
ହେଲେ କିଏ ପାଇଥିଲା ଜାନିଛ ପିଲା?
କିଏ ପାଇଥିଲା?
ଏଁ?
କିଏ?
ସାର୍ ସିଗରା ଗୋଟେ ଧୀବର ଗୋଟେ ପାଇଥିଲେ।
ହଇ ଗୋ।
ତ୍ରେତୟା ଯୁଗରେ ସେ ଗଙ୍ଗା କୂଳରେ, ତ୍ରେତୟା ଯୁଗରେ ସେ ଗଙ୍ଗା କୂଳରେ ତାଙ୍କର ଧୀବର ଧଇଲା ପାଦ, ଏ ତାଙ୍କର ଧୀବର ଧଇଲା ପାଦ।
ଆସ୍ତେ।
ପୂର୍ବ ଜନ୍ମରୁ ଭେଟ ନାହିଁ ମତ ଗଲେ ନହକା ମତେ ଭୁଲି।
ଯୁଗରେ ସେ ଗଙ୍ଗା କୂଳରେ ତୁମର ଧୀବର ଧୋଇଲା ପାଦ, ତୁମର ଧୀବର ଧୋଇଲା ପାଦ, ଆର ପୂର୍ବ ଜନ୍ମରେ କି କର୍ମ କଲା ଯେ ପାଇଲା ଏଡ଼େ ସମ୍ପଦ।
ତ୍ରେତୟା ଯୁଗରେ ସେ ଗଙ୍ଗା କୂଳରେ ତାଙ୍କର ଧୀବର ଧଇଲା ପାଦ, ଏ ତାଙ୍କର ଧୀବର ଧଇଲା ପାଦ, ପୂର୍ବ ଜନ୍ମରୁ କି କର୍ମ କଲା ସେ ପାଇଲା ଏଡ଼େ ସମ୍ପଦ, ପୂର୍ବ ଜନ୍ମରୁ କି କର୍ମ କଲା ଯେ ପାଇଲା ଏଡ଼େ ସମ୍ପଦ। କହ ମୋର୍ ଯଶୋଦାର ପୁଅ ଇଟା ଏ ସତେ ବିପିନ କରେ ଧଇନି।
ବୁଝାଇ କହ ମୋର ଯଶୋଦା ପୁଅ ବିପିନ ରୟ ଅଦଡ଼ି, ମୂର୍ଖ ବିପିନ ରୟ ଅଦଡ଼ି।
କହ ମୋର୍ ଯଶୋଦାର ପୁଅ,
ବୁଝାଇ କହ ମୋର ଯଶୋଦାର ପୁଅ,
ବୁଝାଇ କହ ମୋର୍ ଯଶୋଦାର ପୁଅ ଇଟା
ବିପିନ ରୟ ଅଦଡ଼ି, ମୂର୍ଖ ବିପିନ ରୟ
ଅଦଡ଼ି, ପୂର୍ବ ଜନ୍ମରୁ କି କର୍ମ କଲା ଯେ ପାଇଲା ଏଡ଼େ ସମ୍ପଦ।
ତ୍ରେତା ଯୁଗରେ ଭେଟ ମୋର ନାହିଁ, ଯିବେ ନ ମତେ ସେ ଭୁଲି।
ଡରୁଛୁ କାଁ ହେଲା?
ତ୍ରେତୟା ଯୁଗ ନାଇଁ ଡରବା, ଗୁରୁ ନଥିଲେ କିଛି ଶିକ୍ଷା କରବାର ଲାଗି ଆମେ ତେଜରେ ଆମେ YouTube ଦେଖିକରି ଅନେକ ଜିନିଷକେ ଆମେ ନାଇଁ ଜାନଲେ ବି ଗାଇ ଦଉଛୁ।
Thank you, thank you. ହଁ।
ତାକର ପାଖେ ଯେନ୍ ହେତୁ ବୋଲେ ଆମର ଭୁଲ ଭଟକା ତାମାନେ ହିଁ ସୁଧରାବେ, ଆର୍ କିଏ ସୁଧରାବା?
ଆଜି ନିଶ୍ଚିତ ରୂପେ ସବୁ ଭୁଲ ଯେତିକି ବି ଥିବା କିଛି ଆମେ ସଂଶୋଧନ ନିହାତି ରୂପେ କରିମୁ ଦର୍ଶକ ବନ୍ଧୁ। ଆଉ ସେ ଭଉଣୀ ଆମର କ୍ୟାସେଟ୍ ଶୁଣିକିରି କିଛି ଗାଇଛନ୍, ଆରୁ କିଛି ଯଦି ଭୁଲ ତ ଅଛି ବି ଟିକେ ମାଫ କରିବେ ଦର୍ଶକ ବନ୍ଧୁ। ଆପଣମାନଙ୍କର ଲାଗି ଆମର ଦଣ୍ଡ ଆଜି ଚଲୁଛି। ଆପଣମାନେ ନାହିଁ ବା ୟୁଟ୍ୟୁବ୍ ଚ୍ୟାନେଲ୍ ନାହିଁ ତ ପ୍ରଚାର ପ୍ରସାର ନାଇଁ ହେଇପାରେ, ଏବଂ ଆପଣମାନେ ଦର୍ଶକମାନେ ଯଦି ନାହିଁ ତ ଆମର ଦଣ୍ଡ ବି ନାଇଁ ଚଲେ। ତ ତେଣୁକରି ଦର୍ଶକ ବନ୍ଧୁ ହେଉଛନ୍ ଆମର ହର୍ତ୍ତା କର୍ତ୍ତା ଭାଗ୍ୟ ବିଧାତା। ତ ତେଣୁକରି ସଭାୟାଂ କୋଟିଲିଙ୍ଗସ୍ୟ ସଭା ସମୁଦ୍ର ତଦ୍ବତ୍ ସଭାୟାଂ ବସୁଧାକାରಂ ସତ୍ୟଧର୍ମ ପ୍ରବର୍ତ୍ତତେ। ତ ସଭା ହେଉଛି ସମୁଦ୍ର, ସଭା ହେଉଛନ୍ତି ପିତାମାତା, ସଭା ହେଉଛନ୍ତି ଭଗବାନ। ତ ତେଣୁକରି ଆପଣମାନେ ନିଶ୍ଚିତ ରୂପେ ଆମର ଦଣ୍ଡ କଳାକାରମାନଙ୍କୁ ଆମକୁ ସମସ୍ତଙ୍କୁ ଏନ୍ତା ଶୁଭ ଆଶୀର୍ବାଦ ଦେଇଥିବେ ବୋଲି ମୋର ନିଶ୍ଚିତ ରୂପେ ମୁଇଁ ଗୁହାରି କର୍ମି ଆପଣମାନଙ୍କୁ ମୁଡ଼ିଆ ବିଭାଗ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଶିବାନୀ ଭଉଣୀ ଯିଏ ଦ୍ୱିତୀୟ ରୋଲରେ ଆପଣମାନଙ୍କର ମନମୁଗ୍ଧ କରିଦେସନ୍ ମଞ୍ଚରେ ଥିଲେ, ସେ ଭଉଣୀ ଏଖନ ଗୀତ ପଦେ ଗାଇକରି ଆପଣମାନଙ୍କୁ ଶୁଣାବେ।
ଆଜ୍ଞା ନମସ୍କାର। ଭୁଲ ଭଟକା ଥିଲେ ମାଫ କରିବେ। ଗୁରୁ କନିକେ ଆସିଛୁ ଆମେ ଶିଖବାର୍ ଲାଗି, କିଛିଟା ନେମୁ ଆଶା କରୁଛୁ, ଗୀତମାନେ ଲେଖିକରି ନେମୁ। ଆରୁ ଗଣେଶ ପୂଜାନୁ ଗଲା ଦଶହରା ତ ତାକର ଗୀତ ହିଁ ଆମେ ଗାଇମୁ, ଏତ୍କି ବୋଲିକରି ଆଶା କରିକରି ଆଇଛୁ। ଆମେ ଭଜନଟେ ଗାଇମୁ ବୋଲି ଚାହୁଁଛୁ। ଏ ଭୋଲା ବାବା ବୋଲି ଡାକ ଦଉଛେ ହୋ, ନାଇଁ ଶୁଣୁଛ ଗୁହାରି।
ଛାଡ଼ିଦେ।
ତୁମ ନାକେ ଧରି ଯିବି ମୁଇଁ ତରି, ତୁମ ନାକେ ଧରି ଯିବି ମୁଇଁ ତରି, ଆହେ ପ୍ରଭୁ ତ୍ରିଶୂଳ ଧରି। କାହାର ଭାବର ଭୁଲେ ପଡ଼ି ଆହୋ ଭୋଲାନାଥ ଦେଲ କାଏଁ ପାଶିରି। ନା ଗୋ ମାମୁଁ, ଇ ଭୋଲା ବାବା ମାନଙ୍କୁ କେନ୍ତା ଡାକଲେ ନାଇଁ ଶୁନସନ୍ ବୋଲଛେଁ।
ହଇ। ଏ ମା, ଧୀରେ ଧୀରେ ଡାକଲେ ଯାଇକିରି ହେବା।
ସତେ କାଁ ଗୋ?
ହଇ।
ଏ ଭୋଲା ବାବା ବୋଲି ଡାକ ଦଉଛେ ହୋ, ନାଇଁ ଶୁଣୁଛ ଗୁହାରି। ଏ ଭୋଲା ବାବା ବୋଲି ଡାକ ଦଉଛେ ହୋ, ନାଇଁ ଶୁଣୁଛ ଗୁହାରି। ଆର୍ ତୁମ ନାକେ ଧରି ଯିବି ମୁଇଁ ତରି, ଏ ତୁମ ନାକେ ଧରି ଯିବି ମୁଇଁ ତରି, ଆଉ ପ୍ରଭୁ ତ୍ରିଶୂଳ ଧରି, ଆଉ ପ୍ରଭୁ ଡମ୍ବୁର ଧରି। କାର ଭୁବର ଭୁଲେ ପଡ଼ି ଆହୋ ଭୋଲାନାଥ ଦେଲ କାଏଁ ପାଶିରି। କାହାର ଭାବର ଭୁଲେ ପଡ଼ି ଆହୋ ଭୋଲାନାଥ ଦେଲ କାଏଁ ପାଶିରି। ଏ ଅରଖ ଦୁଦୁର ଫୁଲ ବାବା ଜଲି ବସିଛେ ଜାଗର। ଅରଖ ଦୁଦୁର ଫୁଲ ବାବା ଜଲି ବସିଛେ ଜାଗର। ଏ ବଡ଼ ଦୂର ଆଇଛେ ମୁଇଁ ଓ ଭୋଲା ନାଇଁ କରିଦେବ ପର। ଏ ବଡ଼ ଦୂର ଆଇଛେ ମୁଇଁ ଓ ଭୋଲା ନାଇଁ କରିଦେବ ପର। ଏ ମଶାଣି ପଦାରେ ଘର ବାବା ବେକେ ସର୍ପ ମଲହାର। ଏ ମଶାଣି ପଦାରେ ଘର ବାବା ବେକେ ସର୍ପ ମଲହାର। ବଡ଼ ଦୂର ଆଇଛେ ମୁଇଁ ଓ ଭୋଲା ବାରେ କୃପା କରିଥିବ। ଏ ବଡ଼ ଦୂର ଆଇଛେ ମୁଇଁ ଓ ଭୋଲା ବାରେ କୃପା କରିଥିବ। ଏ ଭୋଲା ବାବା ବୋଲି ଡାକ ଦଉଛେ ହୋ, ଏ ଭୋଲା ବାବା ବୋଲି ଡାକ ଦଉଛେ ହୋ, ନାଇଁ ଶୁଣୁଛ ଗୁହାରି। କାହାର ଭାବର ଭୁଲେ ପଡ଼ି ଆହୋ ଭୋଲାନାଥ ଦେଲ ପାଶିରି। ଏ କାହାର ଭାବର ଭୁଲେ ପଡ଼ି ଆହୋ ଭୋଲାନାଥ ଦେଲ କାଏଁ ପାଶିରି।
ତ କିଛି ବି ମିଷ୍ଟେକ୍ ଥିଲେ, ଭୁଲ ଥିଲେ ଆପଣମାନେ କ୍ଷମା କରିବେ ଦର୍ଶକ ବନ୍ଧୁ। ଆଉ ଥରେ ଶେଷରେ ମୁଇଁ କହୁଛେ ଯେ ଏଇ ଦଣ୍ଡ ନିଶ୍ଚିତ ରୂପେ ଆଉ ଟିକେ ପରିବର୍ତ୍ତନ ହେଇକରି ଆପଣମାନଙ୍କ ପାସ୍କେ ଯିବା, ଆର୍ ଆପଣମାନେ ଦେଖବାର୍ ଲାଗି ଆର୍ ଆପଣଙ୍କର ଅଞ୍ଚଳରେ ଏଇ ଦଣ୍ଡକେ ଦେଖବାର୍ ଲାଗି ସୁଯୋଗ ଦଉନ୍। ଆଉ ଚ୍ୟାନେଲ୍ ମାନଙ୍କୁ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ଆର୍ ଆପଣମାନେ ଇ ଚ୍ୟାନେଲ୍ରେ ହିଁ ଆପଣମାନେ ନୂଆ ନୂଆ ଜିନିଷ ମାନେ ଆପଣମାନେ ଦେଖିପାରିବେ। ନମସ୍କାର ଦର୍ଶକ ବନ୍ଧୁ।
ସସ୍ମିତା ଭଉଣୀର କଣ୍ଠରୁ ଆପଣମାନେ ଆଉ ଗୋଟେ ଗୀତ ଶୁଣୁନ୍, କେତେ ସୁନ୍ଦର ଲାଗବା।
ହ୍ୟାଲୋ ଦର୍ଶକ ବନ୍ଧୁ, ମୋର୍ ଗୁରୁର ତ ଗୀତ ହେତେବେଲେ ମୁଇଁ ଯାହା ଜାନିଥିଲି ୟୁଟ୍ୟୁବରେ ଦେଖିକରି ଶୁନିକରି, ତାର୍ ମାନେ ମୋର୍ ଭୁଲ ଯଦି ଥିବା ବେଲେ କ୍ଷମା କରିବେ। ଆଉ କାଣା କହିମି, ଆଉ ଗୋଟେ ଗୀତ ଗାଇବାର୍ ଲାଗି ଚାହୁଁଛେ। ଯାଅ ଗୋ ସଜନୀ ନିକୁଞ୍ଜ ବନକୁ, କହିବ ପ୍ରାଣନାଥଙ୍କୁ।
ଆସ୍ତେ ହଁ।
ଭୁଲି ଗଲେ କି ରସିକ ନାଗର, ଭୁଲି ଗଲେ କି ରସିକ ନାଗର, ରାଧା ପ୍ରାଣ ବଲ୍ଲଭୀକୁ। ଯାଅ ଗୋ ସଜନୀ ନିକୁଞ୍ଜ ବନକୁ, କହିବ ପ୍ରାଣନାଥଙ୍କୁ। ଭୁଲି ଗଲେ କି ରସିକ ନାଗର, ଭୁଲି ଗଲେ କି ରସିକ ନାଗର, ରାଧା ପ୍ରାଣ ବଲ୍ଲଭୀକୁ। ମାମୁଁ ଗୋ, ସେ କଳାକାନୁ ଏତେ ଦଗାଦାର ବୋଲିକିରି ମୁଇଁ କେବେ ନାଇଁ ଜାନିଥିଲି ପିଲା।
ଓ।
ଏନ୍ତା ଯଦି ଜାନିଥିତି ବେଲେ କେଭେ ଲୁକା ଚୁରାରେ କେଭେ ପିରତି ନାଇଁ କରିଥିତି ପିଲା।
ହେନ୍ତା।
ସତେ ଗୋ।
ହଏ ହଏ।
ଦଗାଦାର ବୋଲି ଜାଣି ମୁଁ ନଥିଲି, ଗୋପନେ ପିରତି କଲି। ଦଗାଦାର ବୋଲି ଜାଣି ମୁଁ ନଥିଲି, ଗୋପନେ ପିରତି କଲି। ଏ ଗୋପରାଇ ଜାନା ଗରା ବାଜିଲା। ମାମୁଁ ଗୋ, ଏ ଗୋପରାଇ ଜାନା ଗରା ବାଜିଲା, କେତେ ଅପବାଦ ହେଲି।
ହଏ।
ଯାଅ ଗୋ ସଜନୀ ନିକୁଞ୍ଜ ବନକୁ, କହିବ ପ୍ରାଣନାଥଙ୍କୁ। ମାମୁଁ ଗୋ, ପାଦ ମଧୁ ଚକା ନଟବର ଶ୍ୟାମ, ଫୁଲେ ଫୁଲେ ତାର ବାସ।
ଓ।
ପାଦ ମଧୁ ଚକା ନଟବର ଶ୍ୟାମ, ଫୁଲେ ଫୁଲେ ତାର ବାସ। ଏ ଫୁଲରୁ ଉଡ଼ି ସେ ଫୁଲରେ ବସେ, ଏ ଫୁଲରୁ ଉଡ଼ି ସେ ଫୁଲରେ ବସେ, ପର ପିରତିରେ ଆସ। ଯାଅ ଗୋ ସଜନୀ ନିକୁଞ୍ଜ ବନକୁ, କହିବ ପ୍ରାଣନାଥଙ୍କୁ। ଭୁଲି ଗଲେ କି ରସିକ ନାଗର, ଭୁଲି ଗଲେ କି ରସିକ ନାଗର, ରାଧା ପ୍ରାଣ ବଲ୍ଲଭୀକୁ ଲୋ ସଜନୀ, ରାଧା ପ୍ରାଣ ବଲ୍ଲଭୀକୁ। ହ୍ୟାଲୋ ଦର୍ଶକ ବନ୍ଧୁ, ଏତ୍କି କହିକିରି ମୁଇଁ ରହୁଛେ। କିଛି ଯଦି ଭୁଲ ଭଟକା ଥିବା ବେଲେ କ୍ଷମା କରିବେ ଦର୍ଶକ ବନ୍ଧୁ। ନମସ୍କାର।
ହଉ ନଉନ ହବା ଆଜ୍ଞା, ଆମେ ବି ନୂଆ ଅଛୁ, ଶିଖବାକେ ଚେଷ୍ଟା କରୁଛୁ, ଶିଖୁଛୁ।
ବର୍ତ୍ତମାନ ମୋତେ ବହୁତ ଖୁସି ଲାଗୁଛେ, ସୁନ୍ଦର ଲାଗୁଛେ ତାଙ୍କର କଣ୍ଠକେ, ସସ୍ମିତା ଭଉଣୀର। ତ ବର୍ତ୍ତମାନ ମୁଇଁ ଗୋଟେ କହୁଛେଁ ଯେ ତାଙ୍କର ଟୁଣୁ ଆର୍ ଗୋଟେ ଗୀତ ଆମେ ଶୁଣମା ବୋଲିକିରି ମୋର ଗୋଟେ ଆଶାଟେ କରିଛେଁ। ତେଣୁକରି ମୁଇଁ ଭଉଣୀକେ କହୁଛେଁ, ସେ ଆଉ ଗୋଟେ ଗୀତ ଗାଇବେ।
ହ୍ୟାଲୋ ଦର୍ଶକ ବନ୍ଧୁ, ଆଉ ମୋର୍ ଗୁରୁ ତ ମତେ ରିକ୍ୱେଷ୍ଟ କରୁଛନ୍ ଆଉ ଗୋଟେ ବୋଲିକରି, ଆଉ ତାକର୍ କଥା ରଖିକରି ମୁଇଁ ଗୋଟେ ଗୀତ ଗାଉଛେଁ। କିଛି ଭୁଲ ଥିଲା କ୍ଷମା କରବ। ମାଧବ ହେ, ଗୁରୁ ଯଦି ଟିକେ ମିଷ୍ଟେକ୍ ହେବା କହିବ।
ମୁଇଁ ପଚାରିନି।
କେଶବ ହେ, ରାସେଶ୍ୱରୀ ରାଧା ବଲ୍ଲଭ, ମାଧବ ହେ, କେଶବ ହେ, ରାସେଶ୍ୱରୀ ରାଧା ବଲ୍ଲଭ, କି ଦେଇ ପୂଜିବି ହରି ହେ, କି ଦେଇ ପୂଜିବି ହରି, କି ଦେଇ ପୂଜିବି ହରି ହେ, କି ଦେଇ ପୂଜିବି ହରି। ମାମୁଁ ଗୋ, ତୁମରି ସର୍ବ ମାଧବ ହେ।
ହୁଁ, ଜଏନ୍ କର୍ମା।
ମାଧବ ହେ, ତୁଇ ଛାଡ଼ବୁ ବେଲେ ଇଆଡ଼େ ମୋର୍ କନ୍ୟା କଟିଯା।
କଟି ଯିବା ବୋଲେ ଆଗ ହେନ୍ତା ଗୋଟେ ସ୍କେଲ୍ ଧରବୁ, ଦୁଇ ନମ୍ବର ଥର ମୁଇଁ ବଜାଲେ ଯାଇକି ତାରପରେ ଫେର୍ ଡବଲ ଧରବୁ।
ହେନ୍ତା।
ହଏ।
ହେବା ଯେ।
ଗୋଟେ ସ୍କେଲ୍।
ମାଧବ
ଗୋଟେ ସ୍କେଲ୍ ପହଲା ଧର।
କେଶବ ହେ, ଆପେ ଧରିପା।
ହଁ କି ନାଇଁ?
ମାଧବ ହେ, କେଶବ ହେ, ରାସେଶ୍ୱରୀ ରାଧା ବଲ୍ଲଭ, କି ଦେଇ ପୂଜିବି ହରି ହେ, କି ଦେଇ ପୂଜିବି ହରି, ତୁମରି ସର୍ବ ମାଧବ